Hi friends, welcome to SB Tutorial. So ଏବେ ଆମେ ଦେଖିବା ଇଣ୍ଟିଗ୍ରେସନର ଏକ୍ସରସାଇଜ 9D ତାର 5 ନମ୍ବରର ଆମେ 6th number ପର୍ଯ୍ୟନ୍ତ ଦେଖିବା। 6th ନମ୍ବରରୁ ଏବେ ଦେଖିବା। ତ integration of x minus 2 by root over of 3x square minus 8। ତ 6th ର କ୍ୱେଶ୍ଚିନ୍ ଏଇଟା। ତ ୟାକୁ ଆମେ କେମିତି ସଲ୍ଭ କରିବା ଦେଖ, ଆକୁ ଫାର୍ଷ୍ଟ ଆମେ ଅଲଗା ଅଲଗା କରିବା ନା x by root over of 3x square minus 8 dx minus integration of 2 by root over of 3x square minus 8 dx. Okay, ଏଇ ଦୁଇଟାକୁ ଅଲଗା ଅଲଗା କଲି। ଓକେ, ଦେନ୍ ୟାକୁ ଆମେ ସଲ୍ଭ କରିବା ପାଇଁ ଦେଖ 3x square minus 8 ଅଛି ନା, ତାର ରୁଟ୍ ଓଭର ତାକୁ ଆମେ ନେବା z। So let root over of 3x square minus 8 equal to z ଯଦି ନେବା, ଦେନ୍ କ'ଣ ହବ ନା ଡିଫରେନ୍ସିଏସନ୍ ଅଫ୍ ରୁଟ୍ ଓଭର, ଏଠି ଫାର୍ଷ୍ଟ ଆମେ 3x square minus 8 ନେଇଯିବା, ତ ତାର ଡିଫରେନ୍ସିଏସନ୍ ଟିକେ କଷ୍ଟ ହେବ ରୁଟ୍ ଓଭରଟା। ସୋ ଇଆଡ଼େ ହେଲେ ଜେଡ୍ ସ୍କୋୟାର ହେବ। ଏବେ ଯଦି ଆମେ ଡିଫରେନ୍ସିଏସନ୍ ବୋଥ୍ ସାଇଡ୍ କାଢ଼ିବା with respect to x, okay, then କ'ଣ ହେବ ନା 3x square differentiation କେତେ, 3 କୁ ତ 3 ରହିଲା, x square ର 2x ଆଉ 8 ର ତ 0, ଏଇଟା କ'ଣ z square ର 2z, okay, z ର dz by dx, ଆଉ 2 2 cancel ହେଲେ ଏଠି ରହିଲା x dx। ଯଦି ଲେଖିବା ଆମେ 3ଟା ଏପଟ ଡିଭାଇଡ୍ କରିଦେବା 1 by 3, ଏଠି z ରହିଲା, ଏଠି dz। Show ଆମେ x dx ପ୍ଲେସ୍ରେ 1 by 3 z dz ଲେଖିବା। ସୋ ଏଇଟା ହେଇଯିବ କେତେ, x dx ପ୍ଲେସ୍ରେ 1 by 3 z dz and ଏଇଟା by root over of 3x square minus 8 means z, so ଏଇଟା ହେଇଯିବ z minus ଏଇଠି ଦେଖ 2 ତ କନଷ୍ଟାଣ୍ଟ ଅଛି, dx by ୟାକୁ ଆମେ କେମିତି ସଜେଇ ପାରିବା ନା integration of dx by root over of x square minus a square A ଫର୍ମରେ ସଜେଇବା। ତ ୟାର answer x plus root over of x square minus a square plus c, ଏଇ ଫର୍ମରେ ଆମେ ସଜେଇବା ଆକୁ। ତ ଏଠୁ ଯଦି ଆମେ 2 ବି 3 କମନ୍ ନେବା, ତ ଏଠି କେତେ ହେବ x square minus 8 by 3, okay, ତାର ରୁଟ୍ ଓଭର। ସୋ ଏଇଟା ହେବ କେତେ 1 by 3 z z cancel dz minus ଏଠି 2 ରହିଲା, ଏଇଟା ରୁଟ୍ 3 ନା, ଦେନ୍ ଏଇଟା ବାଇ ରୁଟ୍ 3 ଏଠି ରହିଲା, ଦେନ୍ ଏଇଟା dx Bai ଏଠି କେତେ ହେଉଛି ନା root over of x square minus root over of 8 by 3 ର ସ୍କୋୟାର, ଏଇ ଫର୍ମରେ ପଳେଇ ଆସିଲା ନା। ଏବେ ଆମେ ଏଇଟା ଆପ୍ଲାଏ କରିଦେବା। ଓକେ, ସୋ dz ର ଇଣ୍ଟିଗ୍ରେସନ୍ ତ z, show ଏଇଟା 1 by 3 z minus ଏଇଟା 2 by root 3 ରହିଲା, ଦେନ୍ ୟାର ଆନ୍ସର ହେଉଛି କେତେ ନା ln x plus root over of x square minus same root 8 by 3 ର ସ୍କୋୟାର କେତେ, ସେ 8 by 3 କା ଆମେ ଲେଖିଦେଇ ପାରିବା, ଦେନ୍ ପ୍ଲସ୍ ସି। ଏଇଟା ଆକୁ ଆମେ z ପ୍ଲେସ୍ରେ ଲେଖିବା। ଏବେ କେତେ z ହେଉଛି root over of 3x square minus 8 minus 2 by root 3 ln, ଏଇଟା ଆମେ ଏମିତି ବି ରଖିପାରିବା, ଯଦି ନାହିଁ x plus root over ଏଠି ଯଦି LCM ନେବା 3x square minus 8 by 3 root over ଭିତରେ ପ୍ଲସ୍ ସି। ଆକୁ ଆହୁରି ବି ଯଦି ଆମେ ସଲ୍ଭ କରିବା, ଏଇ ଯେଉଁ ଏଇଟା ରୁଟ୍ 3 ରହିଲା ନା, ଏ ରୁଟ୍ 3ଟା ଏପଟ ଆସିବ, ତ 1 by 3 3x square minus 8 minus 2 by root 3 ln, ଏଠି ଯଦି LCM root 3 ନେବା, ଏଇଟା root 3x plus root over of 3x square minus 8 plus c। ଏବେ ଏଠି ln a by b ର ଫର୍ମୁଲା, ତ ଯୋଉଟାକି ln a minus ln b। Okay, ତ ln ଏଠି ଆମେ ଆନ୍ସର ଏଠି ବି ଷ୍ଟପ୍ କରିପାରିବା, ଏଠି ସବୁ x ଅଛି ନା, ଏଠି ଷ୍ଟପ୍ କରିଦେଇପାରିବା, ଯଦି ନାହିଁ ଏଇଠି ମଧ୍ୟ ଷ୍ଟପ୍ କରିବା। ତ କେଉଁ ଷ୍ଟେପ୍ରେ ମଧ୍ୟ ଆନ୍ସରଟା ଆମେ ଷ୍ଟପ୍ କରିପାରିବା, ସେମିତିରେ କିଛି ନାହିଁ। ଆମେ ଜଷ୍ଟ ନର୍ମାଲି ଏଠି ସଲ୍ଭ କରୁଛେ ଗୋଟେ ପାର୍ଟିକୁଲାର ଆନ୍ସର ଆଣିବା ପାଇଁ, ଭଲ ଆନ୍ସର ଆଣିବା ପାଇଁ, ନହେଲେ ଆମେ ଯେଉଁଠି ବି ଷ୍ଟପ୍ କଲେ ମଧ୍ୟ ହେଇଯିବ। ତ minus 2 by root 3 ln root 3 x plus root over of 3x square minus 8, ଏଠି ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଯିବ 2 by root 3 ln root 3 plus c। ଦେଖ ଏଇଟା ବି କନଷ୍ଟାଣ୍ଟ, ଏଇଟା ବି କନଷ୍ଟାଣ୍ଟ, ସୋ ଦୁଇଟା କନଷ୍ଟାଣ୍ଟ ମିଶିଲେ କ'ଣ ହେବ, ଗୋଟେ କନଷ୍ଟାଣ୍ଟ ଲେଖିଦେବା k। Show ଏଇଟା 1 by 3 root over 3x square minus 8 minus 2 by root 3 ln root 3x plus root over of 3x square minus 8 plus k। ଏ ଦୁଇଟା କନଷ୍ଟାଣ୍ଟ ମିଶି ଗୋଟେ କନଷ୍ଟାଣ୍ଟ ଲେଖିପାରିବା ନା, ଏଇଟା ହେଉଛି ଆମର ଆନ୍ସର ଏଇଟା।
ବୁଝିପାରିଲ? ଏବେ ଆମେ ସେଭେନ୍ଥ ନମ୍ବର ଦେଖିବା। କ୍ୱେଶ୍ଚିନ୍ ହେଉଛି integration of 3x plus 4 by x into root over of 2x square minus 5 dx। So ଏଠି ମଧ୍ୟ ଦୁଇଟା ଅଛି, ତ ଅଲଗା ଅଲଗା କରିବା। ଏଠି ରହିଲା 3x by x into root over of 2x square minus 5 dx plus 4 dx by x into root over of 2x square minus 5। Okay, so ଏଇଠି ଆମେ ଦେଖିବା, ଏଇଠି x ସହିତ x cancel ହେଉଛି। ସୋ ଏଇଟା ହେଉଛି କେତେ? 3 କନଷ୍ଟାଣ୍ଟ ରହିଲା। ଦେନ୍ dx Bai ଏଠି ଦେଖ, 2 ଯଦି ଆମେ କମନ୍ ନେବା, ଏଠି ରହିବ କେତେ? X square minus 5 by 2। Okay, then ଏଇଠି 4 ଯଦି କମନ୍ ନେବା, ଏଠି dx Bai x, ଏଇଠି ମଧ୍ୟ ଆମେ 2 କମନ୍ ନେଇପାରିବା, ଏଇଟା x square minus 5 by 2। Okay, so ଏଇଠି ଦେଖ, ଏଇଠି x ନାହିଁ, ତ ଏଇଟା ଯଦି ଆମେ କନଷ୍ଟାଣ୍ଟ ରୁଟ୍ 2ଟା ବାହାରକୁ ନେଇଗଲେ, 3 ବାଇ ରୁଟ୍ 2, ଏଇଟା dx by root over of x square minus root 5 by 2 ର square, x square minus a square, ଏଇଟା ଗୋଟେ ଫର୍ମ ମିଳିଗଲା। ଦେନ୍ ଏଇଟା 4, ଏଇଠି ରୁଟ୍ 2ଟା କମନ୍ ଯିବ, ତ 4 ବାଇ ରୁଟ୍ 2 ରହିଲା, dx by x into root over of x square minus 5 by 2 ର ରୁଟ୍ ଓଭର ର ସ୍କୋୟାର। ଓକେ, ସୋ ଦେଖ, ଏଇଟା ଗୋଟେ ଫର୍ମ, ଏଇଟା ଗୋଟେ ଫର୍ମ। ଏଇଟା କୋଉ ଫର୍ମ ନା dx by root over of x square minus a square। ୟାର ଆନ୍ସର କେତେ? Ln x plus root over of x square minus a square plus c। And ଏଇଟା ହେଉଛି କୋଉ ଫର୍ମ ନା integration of dx by x into root over of x square minus a square, ଯୋଉଟା କି 1 by a sec inverse x by a plus c। ଏଇଟା ଏ ଫର୍ମ। ସୋ ଏଇ ଫର୍ମର ଫର୍ମୁଲା ଏଇଟା ଆପ୍ଲାଏ କରିବା ଏଣ୍ଡ ଏଇ ଫର୍ମ ପାଇଁ ଏଇଟା ଆପ୍ଲାଏ କରିବା। ଓକେ, ବୁଝା ପଡ଼ିଲା? ଦେନ୍ ଆମେ ଆପ୍ଲାଏ କରିଦେବା। ସୋ ଏଇଟା ହେଉଛି କେତେ? 3 by root 2 constant, 3 by root 2 ରହିଲା। ଦେନ୍ ୟା ପାଇଁ କେତେ ନା ln x plus root over of x square minus 5 by 2 ହିଁ, କାହିଁକିନା ୟାର ସ୍କୋୟାର ସେଇ 5 by 2। ମୁଁ ଫର୍ମରେ ଲେଖିବାର ଅଛି ବୋଲି ଏମିତି ସ୍କୋୟାର ରୂପରେ ଲେଖିଲି। ଓକେ, ଦେନ୍ ଏଇଟା 4 by root 2 ରହିଲା। Then 1 by a, a means ଏଠି କେତେ? Root 5 by root 2। ତ ତାକୁ ଯଦି ଆମେ ଉଲ୍ଟେଇବା, root 2 by root 5 ହେଇଯିବ। Sec inverse x by a, x ବଦଳରେ x ହିଁ ଅଛି, a ପ୍ଲେସ୍ରେ କେତେ? Root 5 by root 2 ଅଛି, ତ root 5 by root 2, okay, plus c। Okay, so ଏଇଟା ଫର୍ମୁଲା ଯାକ। ସୋ ଦେନ୍ ଆକୁ ଆମେ ସଜେଇକି ଲେଖିପାରିବା, ତ 3 by root 2 ln x plus ଏଇଟା କେତେ? 2x square minus 5। Okay, LCM ନେଲେ ବାଇ 2। ଏଇଠି ମଧ୍ୟ root 2 root 2 cancel, ତ ରହିଲା 4 by root 5 sec inverse root 2 ଉପରକୁ ଯିବ, ତ root 2 x by root 5 plus c। So ଏଇଠି ଏଗେନ୍ ରୁଟ୍ 2ଟା ସହିତ ମଲ୍ଟିପ୍ଲାଏ ହେବ, LCM ନେଲେ, ତ 3 by root 2 ln root 2 x plus root over of 2 x square minus 5, okay, by root 2 ନା, ଏଇଟା ରୁଟ୍ 2 ରୁ LCM ଟା, plus 4 by root 5 sec inverse root x by root 5 plus c। ଦେଖ, ଏଇଟା ପ୍ରିଭିୟସ୍ ଗଣିତରେ ବି ତଳେ ଯଦି ରୁଟ୍ 2 ଅଛି ମାନେ ln a by b formula apply କରିଥିଲେ। ଆଉ ମୁଁ ଲେଖୁନି, ଡାଇରେକ୍ଟ ଆମେ ଏଇଟା କନଷ୍ଟାଣ୍ଟ ଲେଖିଦେଇପାରିବା ନା, ଲନ୍ ରୁଟ୍ 2 ଆଉ ଏ ସି କନଷ୍ଟାଣ୍ଟ ହେଇଯିବ। ସୋ ଏଇଟା ହେଇଯିବ କେତେ? 3 by root 2 ln root 2 x plus 2 x square minus 5 ର root over, okay, plus 4 by root 5 sec inverse root 2 x by root 5, okay, plus ଏଇଟା ଗୋଟେ ରୁଟ୍ 2 ଅଛି ନା, ଲନ୍ ଏଇଟା ଲନ୍ ଏ ବାଇ ବି, ତ ମୁଁ ଲନ୍ ଏ ଲେଖିଲି ଏଠି, ଲନ୍ ବି ଲେଖି ଦଉଛି, minus 3 by root 2 ln root 2, okay, root 2ଟା ଏଠି ଲେଖିଲି, ପ୍ଲସ୍ ଏଠି ସି, ଏଇଟା ବି କନଷ୍ଟାଣ୍ଟ, ଏଇଟା ବି ଗୋଟେ କନଷ୍ଟାଣ୍ଟ ନା, ସେ କନଷ୍ଟାଣ୍ଟ ଏ କନଷ୍ଟାଣ୍ଟ ମିଶିଲେ ଗୋଟେ କନଷ୍ଟାଣ୍ଟ ଲେଖିବା। ଓକେ, ସେଟା ହେଉଛି କେତେ ନା same 3 by root 2 ln root 2x plus root over of 2x square minus 5 plus 4 by root 5 sec inverse root 2x by root 5 plus ଏଟା କନଷ୍ଟାଣ୍ଟ, ଏଟା କନଷ୍ଟାଣ୍ଟ ମିଶିଲେ k ହେଇଗଲା। ଏଇଟା ହେଉଛି ଆମର ଫାଇନାଲ ଆନ୍ସର, ଲେଖିପାରିବା ଏମିତି, ବୁଝିପାରିଲ? ନେକ୍ସଟ ଆମେ ଏଇଥ ନମ୍ବର ଦେଖିବା। ଏଇଥ ନମ୍ବର କ୍ୱେଶ୍ଚିନ୍ କ'ଣ? Root of integration of x square plus 2x plus 2 by X into root over of x square minus 4। ଏଠି ପଲିନୋମିଆଲରେ ତିନିଟା ଟର୍ମ ଅଛି, ତ ଆମେ ଆକୁ ମଧ୍ୟ ତିନିଟା ଭାଗ କରିଦେବା। X square by x root over of x square minus 4, okay, plus 2x by x into root over of x square minus 4 plus 2 by x into root over of x square minus 4। ଏଇଟା ତ ଡାଇରେକ୍ଟ ଫର୍ମ ମିଳିଯାଉଛି ନା? ଏଠି 2 କନଷ୍ଟାଣ୍ଟ ହେଇଗଲେ ଏଇଟା 1 ଇଣ୍ଟୁ x, ଏଇଟା ଆମକୁ ମିଳିଯାଉଛି ସେକ୍ର। ଏଣ୍ଡ ଏଇଠି ଦେଖ, ଗୋଟେ x କୁ ଗୋଟେ x cancel ହେବ, ଏଠି ଗୋଟେ x କୁ ଗୋଟେ x cancel ହେଲେ ଏବେ ଇଣ୍ଡିଭିଜୁଆଲ କାଢ଼ିଲେ ମୁଁ x dx by root over of x square minus 4 plus integration of 2 constant ରହିଲା dx by x square minus 4 means 2 ର square, okay, plus ଏଇଠି ମଧ୍ୟ 2 constant 1 by x into root over of x square minus 2 square। ଏଠି ତିନିଟା ଫର୍ମ ମିଳୁଛି ନା? ଏଇଟା ଏକା ଫର୍ମରେ ନାହିଁ, ଆକୁ ଆମେ ଲେଟର ନେବା। ଏଇଟା ଫର୍ମରେ ଅଛି ଡାଇରେକ୍ଟ କି ଫର୍ମ ନା integration of dx by root over of x square minus a square ଫର୍ମରେ ଅଛି, ଯୋଉଟା କି ln x plus x square minus a square plus c, ଏଇଟା ମିଳିଯିବ। ଦେନ୍ ଏଇଟା integration of dx by x into root over of x square minus a square, ଏଟାର ଆନ୍ସର କ'ଣ ହେଉଛି? 1 by a sec inverse x by a plus c, ଏଇଟା ମଧ୍ୟ ମିଳିଗଲା। ଦେନ୍ ୟା ପାଇଁ ଆମେ କ'ଣ ନେବା ନା let root over of x square minus 4 କୁ z ନେବା। ଦେନ୍ ଏଇଟା x square minus 4 କ'ଣ ହେବ? ରୁଟ୍ ଓଭର ସିଆଡ଼େ ଗଲେ z square। Show ୟାର ଡିଫରେନ୍ସିଏସନ୍ ସହିତ ସମାନ ହେବ। So x square differentiation 2x dx, ୟାର ମଧ୍ୟ 2z dz, 2 2 cancel ହେଲେ x dx equal to z dz, okay. So ଆମେ x dx place ରେ କେତେ ଲେଖିବା ନା z dz, okay, by ଏଇଟା କେତେ z, root over of x square minus 4 ହେଉଛି z, z z cancel, ଏଇଠି ପ୍ଲସ୍ 2 ରହିଲା। ଏଇଟା କ'ଣ? ଏଇଟା ଆମର ସେଇ ଫର୍ମଟା, ତ ଏଇଟା ଡାଇରେକ୍ଟ ଆମେ ଲେଖିଦେଇପାରିବା ln x plus x square minus 2 square plus ଏଇଟା ମଧ୍ୟ 2 a ବଦଳରେ 1 by a ହେଉଛି 2, ତ 1 by a means 1 by 2 sec inverse x by 2 plus c। ୟାକୁ ଆମେ ଭଲସେ dz ର ଇଣ୍ଟିଗ୍ରେସନ୍ ବି କାଢ଼ିବା ଆଉ z ପ୍ଲେସ୍ରେ x term ହିଁ ଆପ୍ଲାଏ କରିବା। ସୋ dz ର ଇଣ୍ଟିଗ୍ରେସନ୍ ହେଉଛି z plus 2 ln x plus root over of x square minus 4, 2 2 cancel, ଏଠି ରହିଲା sec inverse x by 2 plus c। ଏଠି z ହେଉଛି କେତେ? Z ହେଉଛି root over of x square minus 4 plus 2 ln x plus root over of x square minus 4 plus sec inverse x by 2 plus c। ଏଇଟା ହେଉଛି ଆମର ଆନ୍ସର, ବୁଝିପାରିଲ? Next ninth number question, integration of dx by root over of x square plus 8x। ଦେଖ, x square plus 8x ଟା କୋଉ ବି ଫର୍ମରେ ନାହିଁ, ଡାଇରେକ୍ଟରେ ଆମେ ଜାଣିଥିବା କୋଉ ଫର୍ମରେ ବି ନାହିଁ, ଓକେ, ଯୋଉ ପାଞ୍ଚଟା ଫର୍ମ ଜାଣିଛେ କାହିଁରେ ବି ନାହିଁ। ସୋ ଆକୁ ଆମେ କେମିତି ସଜେଇବା ନା x square plus 8x ହେଉଛି x square plus 2 into x into ଆଉ କେତେ ରହିଲା? 4 ରହିଲା, ତ plus 4 square minus 4 square କରିବା। ସୋ ଏତିକି ଜିନିଷ a square plus 2ab plus b square, that means x plus 4 ର ହୋଲ୍ ସ୍କୋୟାର ନା ଏଟା ମାଇନସ୍ ଏଟା 4 ର square, that is 16, okay. So ଆମେ ଲେଖିପାରିବା ଯେ dx by root over of x plus 4 whole square minus 4 ର ସ୍କୋୟାର। ଏବେ ଆମେ x plus 4 କୁ z ନେଲେ ଗୋଟେ ଫର୍ମ ପଳେଇ ଆସିବ। ସୋ let x plus 4 କୁ ଯଦି ଆମେ z ନେବା, so differentiation of x plus 4 ଟା କ'ଣ ନା differentiation of z with respect to x, ୟାର dx, ଏଟା dz direct, କାହିଁକିନା x ର ତ 1 ନା। ସୋ dx ପ୍ଲେସ୍ରେ ଆମେ dz ଯଦି ଲେଖିବା, ସୋ ଏଟା dz Bai ଏଟା ହେଉଛି z square minus 4 square। ଏଟା ଡାଇରେକ୍ଟ କୋଉ ଫର୍ମ ଯେ integration of dx by x square minus a square whole root over, ୟାର ଆନ୍ସର କେତେ? Ln x plus root over of x square minus a square plus c। ଏଇ ଡାଇରେକ୍ଟ ଫର୍ମରେ ପଳେଇ ଆସିଲା, ତ ଆମେ ଏଇଟା ଲେଖିବା ln z plus root over of z square minus 4 square plus c, ଯୋଉଟା ହେବ z ହେଉଛି କେତେ ନା x plus 4, so ଏଇଟା x plus 4 plus root over of same ଦେଖ x plus 4 ର ହୋଲ୍ ସ୍କୋୟାର ନା ଏଇଟା ମାଇନସ୍ 4 ର ସ୍କୋୟାର ପ୍ଲସ୍ c। ଦେଖ, x plus 4 whole square minus 4 ର ସ୍କୋୟାର ଏଇଟା ନା, ଏଟାର ଅର୍ଥ କ'ଣ? ଏଇଟା ହିଁ ୟାର ଅର୍ଥ x square plus 8x, ଯୋଉଟା କି କୋଶ୍ଚିନ୍ରେ ଥିଲା। ତ ସେମ୍ ଫର୍ମୁଲା ୟା ଉପରେ ଏଇଟା, ତାପରେ ଏଇଟା ପଳେଇ ଆସିବ। ସୋ ଆମେ ଲେଖିଦେଇପାରିବା ୟାର ପ୍ଲେସ୍ରେ କେତେ ଲେଖିବା ନା x square plus 8x। କେମିତି ଆସିଲା ମୁଁ ଏଇଠି ଲେଖିଦେଇଛି, ଏଇଟା ଅଛି ନା, ତ ୟାର ସଲ୍ଭ କଲେ ଏଇଟା ମିଳିବ, ୟାକୁ ସଲ୍ଭ କଲେ ଏଇଟା ହିଁ ମିଳିବ, ପ୍ଲସ୍ ସି। ଏଇଟା ହେଉଛି ଆନ୍ସର୍, ବୁଝିପାରିଲ? ନେକ୍ସଟ ଆମେ ଲାଷ୍ଟ ନମ୍ବର 10th number ଦେଖିବା। ତ କ୍ୱେଶ୍ଚିନ୍ ହେଉଛି integration of x plus 7 whole dx by root over of x square plus 8x। So ଏଇଟା ନେବା ପୂର୍ବରୁ ଆମେ ଦେଖ ଏଇଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଦେନ୍ 8x ର ଏଠି ତ ଆମକୁ ସଲ୍ଭ ହେଲା ପରି ଲାଗୁଛି, କାହିଁକିନା ୟାର ଡିଫରେନ୍ସିଏସନ୍ ଉପରେ ଆସିବ। ସୋ ଲେଟ୍ରେ କ'ଣ ନେବା ନା x square plus 8x କୁ ନେବା ଆମେ, ୟାର root over equal to z, ତଳେ ଯେଉଁଟା ଅଛି ଡିନୋମିନେଟରରେ। ଦେନ୍ ହେବ କ'ଣ x square plus 8x କେତେ ହେବ ନା ଜେଡ୍ ସ୍କୋୟାର ହେଇଯିବ। ସୋ ବୋଥ୍ ସାଇଡ୍ ଯଦି ଡିଫରେନ୍ସିଏଟ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ, ସୋ ଏଇଟା differentiation of z square. So x square ର ଡିଫରେନ୍ସିଏସନ୍ 2x, 8x ର ଡିଫରେନ୍ସିଏସନ୍ 8, ଏଇଟା 2z dz by dx। Okay, so ଏଠୁ 2 ଯଦି ମୁଁ କମନ୍ ନେବି, ଏଠି ରହିବ କେତେ x plus 4 dx equal to 2z dz। 2 2 cancel ହେଲେ x plus 4 dx equal to z dz। Okay, so ଆମେ ଏଠି x plus 7 ଅଛି ନା, ଆମେ ଯଦି x plus 4 କରିବା ତାକୁ କେମିତି ହେବ ନା ଏଇଟା x plus 4 plus 3 ହେଇଯିବ ନା, 7 କୁ ମୁଁ 4 plus 3 କଲି, dx by root over of x square plus 8x। So ଏବେ ମୁଁ କ'ଣ କରିବି, x plus 4 by root over of x square plus 8x ଗୋଟେ ଟର୍ମ ରଖିଲି, ଦେନ୍ ଏଠି ଆଉ ଗୋଟେ 3 by root over of x square plus 8x dx। ବୁଝା ପଡ଼ିଲା ଏବେ? ସୋ ଦେଖ ୟାକୁ ଆମେ ଏଇ ଫର୍ମରେ ସଜେଇ ପାରିବା, ଏଣ୍ଡ ଏଇଠି ଯେଉଁ x square plus 8x ଅଛି, x square plus 8x କୁ ମୁଁ ଏଇ ଫର୍ମରେ ଲେଖିବି, that is ମୁଁ ଲାଷ୍ଟ ଗଣିତରେ କରିଥିଲି ନା ଏଇଟା। ସୋ ଏଇଟା ହେବ x plus 4 dx means କେତେ z dz। Show ଏଇଟା ହେଇଯିବ z dz, and ଏଇଟା କେତେ z ନା, x square plus 8x କୁ ମୁଁ ନେଇଛି z। ଓକେ, ସୋ ଏବେ ହେବ କ'ଣ ନା plus 3 constant dx by x plus 4 ର root of x plus 4 whole square minus 4 square। ଏଇଟା ସୋ ଏଇଟା କୋଉ ଫର୍ମରେ ଆସିଲା ଏଇଟା? ଏବେ ଆମେ ଯଦି x plus 4 କୁ ଏବେ p କି ସମଥିଙ୍ଗ ନେବା, p ନେଇଯିବା। Okay, so let x plus 4 କୁ ଯଦି p ନେବି, so differentiation of x plus 4 equal to differentiation of p with respect to x। So ୟାର ତ 1, dx ଯଦି ଏପଟେ ଯିବ, dx is equal to dp। ଆମେ ଲେଖିପାରିବା ଏଇଟା ଏବେ କ'ଣ, ଏଇଟା କ୍ୟାନସଲ୍ ହେଲା, ଏଇଟା integration of dz plus 3 ରହିଲା, dp ନା dx ବଦଳରେ dp by ଏଇଟା କେତେ p ର ସ୍କୋୟାର ମାଇନସ୍ 4 ସ୍କୋୟାର। ଏଇଟା କୋଉ ଫର୍ମ ନା integration of dx by x square minus a square equal to ln x plus root over of x square minus a square plus c, ଏଇ ଫର୍ମରେ ପଳେଇ ଆସିଲା। ତ ଏଇଟା ଆମେ ଆନ୍ସର ଲେଖିବା ଏବେ। ଓକେ, ସୋ କ'ଣ ହବ ନା dz ର ଇଣ୍ଟିଗ୍ରେସନ୍ z plus ଏଠି 3 ରହିଲା, ଏଇଟା ln p, x ପ୍ଲେସ୍ରେ p ଅଛି ନା, p plus root over of p square minus 4 square plus c। Okay, so ଏଇଟା ହବ କେତେ z means କେତେ, z ହେଉଛି root over of x square plus 8x, ଏଠି ହେଲା 3 ln p ମାନେ କେତେ, p ହେଉଛି x plus 4 plus x plus 4 whole square minus 4 square plus c। ଦେଖ x plus 4 whole square minus 4 square means ଏଇଟା ୟାକୁ ସଲ୍ଭ କଲେ ଏଇଟା ମିଳିବ, ୟାକୁ ସଲ୍ଭ କଲେ ଏଇଟା ମିଳିବ, ଯୋଉଟା କି କ୍ୱେଶ୍ଚିନ୍ରେ ରହିଛି। ସୋ ଏଇଟା ହେଇଯିବ କେତେ ନା root over of x square plus 8x plus 3 ln x plus 4 plus root over of x square plus 8x। So ଦେଖ ଏଠି ଆମେ x plus 4 whole square minus 4 square, that is x plus 4 whole square minus 4 square ହେଉଛି ଏଇଟା, ୟାକୁ ସଲ୍ଭ କଲେ ଏଇଟା ମିଳିବ ଯୋଉଟା କି କ୍ୱେଶ୍ଚିନ୍ରେ ଦେଇଛି। ସୋ ଆମେ ଡାଇରେକ୍ଟ ଲେଖିବା ଏସବୁ ଜିନିଷ ଯାକ କ'ଣ ଆମର ଫର୍ମୁଲା ଯାକ ଏଣ୍ଡ ୟୁଜ୍ କରିଛେ ଗଣିତରେ। ଓକେ, ସୋ ୟାକୁ ଆମେ ଯଦି ସଲ୍ଭ କରିବା ଏଇଟା କ'ଣ ହେଉଛି x square plus 8x plus 3 ln x plus 4 ରହିଲା ପ୍ଲସ୍ ଏଇଟା ତ କହିଲେ ଏବେ root over of x square plus 8x, okay, plus c, ଏଇଟା ହେଉଛି ଆନ୍ସର୍, ବୁଝିପାରିଲ? ସୋ ଏତିକିରେ ଆମର ପୁରା 9D exercise complete ହେଇଗଲା। ଆଉ କିଛି ଜିନିଷ ଡାଉଟ୍ ରହିଯାଇଛି ଅର୍ ବୁଝିପାରୁନାହାନ୍ତି ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଡାଉଟ୍ କ୍ଲିୟର କରିବି। ଆଉ ଯେଉଁଟା ବି ଡାଉଟ୍ ଅଛି ପଚାରିଲେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇବି।
ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you so much.